ପିଙ୍କି ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଭିନେତ୍ରୀ ପିଙ୍କି ପ୍ରଧାନ। ପିଙ୍କି, ଅନେକ ବର୍ଷ ଧରି ଆପଣ ମଧ୍ୟ ଏହି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି। ଆପଣଙ୍କର ଅନୁଭବ ବା ଅଭିଜ୍ଞତା କ'ଣ ରହିଛି ରାଜେଶ୍ୱରୀଙ୍କ ସହିତ? କାରଣ ଜଣେ ଭଲ ମଣିଷ, ସ୍ୱଭାବ ବେଶ ନମ୍ର, ଜଣେ ମେଳାପି ଥିଲେ, ବ୍ୟକ୍ତିତ୍ୱ ଥିଲା ତାଙ୍କର ଏବଂ ସେ ସମସ୍ତଙ୍କ ସହିତ ସମ୍ମାନର ସହ କଥା ହେଉଥିଲେ। ଆପଣଙ୍କର କ'ଣ ସ୍ମୃତି ଅଛି ତାଙ୍କ ସହିତ?
ଦେଖନ୍ତୁ, ଆଜି ବହୁତ ଦୁଃଖ ଲାଗିଲା ରାଜେଶ୍ୱରୀଙ୍କ ମାନେ କଥା ଜାଣିଲା ପରେ। କିନ୍ତୁ ମୋର କିଛିଟା ମାନେ ଅଲଗା ପ୍ରକାର ଅନୁଭୂତି ଅଛି, କାରଣ ମୁଁ ତାଙ୍କ ସହିତ ଡାଇରେକ୍ଟଲି କୌଣସି ସିରିଏଲରେ କିମ୍ବା ଧାରାବାହିକରେ ତାଙ୍କ ସହିତ କାମ କରିନି, କିନ୍ତୁ ବହୁତ ଜାଗାରେ ଅଚାନକ ତାଙ୍କ ସହିତ ଦେଖା ହେଇଯାଏ। କାରଣ ମୁଁ ଯୋଉ ଏରିଆରେ ରହୁଛି, ସେଇ ଏରିଆର ଥରେ ଗୋଟେ ମାନେ ଏମିତି ସପିଂ ମଲରେ ମୁଁ ରାଜେଶ୍ୱରୀଙ୍କ ସହିତ ଭେଟ ହେଇଥିଲି ଏବଂ ସେ ବହୁତ ଖୁସି ହେଇଯାଇଥିଲେ, ମତେ ଦିଦି ବୋଲି କହିକି ଡାକୁଥିଲେ। ଏବଂ ମୁଁ ପଚାରିଲି, "ରାଜେଶ୍ୱରୀ, ତମେ ଏଇଠି ରହୁଛ?" ସେ କହିଲେ, "ହଁ, ଏଇଠି ରହୁଛି।" ଆଣ୍ଡ ଗୋଟେ ବହୁତ ହି ଯୋଉ କହନ୍ତି, ସେ ତ ଜଷ୍ଟ ନୂଆ ନୂଆ ବାହା ହେଇଥାନ୍ତି, ତାଙ୍କର ସଂସାର ଜଷ୍ଟ ଷ୍ଟାର୍ଟ ହେଇଥିଲା। She was very happy with her ତାଙ୍କର ଲାଇଫକୁ ନେଇକି ଆଉ କାମକୁ ନେଇକି ବହୁତ ସେତେବେଳେ ଖୁସି ହଉଥିଲେ ଏବଂ ମତେ କହୁଥିଲେ, କହିଲେ, "ଦିଦି, ମତେ ବହୁତ କଷ୍ଟ କରିବାକୁ ପଡୁଛି, କାରଣ ରାତି ଦିନ ରାତି ଦିନ କାମ ଚାଲିଛି।" ମାନେ ଆପଣ ଜାଣିଛନ୍ତି ସିରିଏଲରେ ଯେତେ କଷ୍ଟ କରିବାକୁ ପଡେ, ମାନେ ବହୁତ। ଏବେ ତ ଟିକେ ଟିକେ ମାନେ ମତେ ଚ୍ୟାନେଲାଇଜ ହେଲାଣି, କିନ୍ତୁ ସେତେବେଳେ ମାନେ ବହୁତ ପ୍ରେସର ରହେ ଯେତେବେଳେ ଆପଣ ମେନ୍ ଲିଡରେ କାମ କରନ୍ତି। ତ ସେଇ ସମୟରେ ସେଇଟା ସେ କଥା ହେଇଥିଲେ। ତାର ଜଷ୍ଟ କିଛି ଦିନ ପରେ ଯେତେବେଳେ ଦେଖା ହେଲା, ମୁଁ ଶୁଣିଲି ଯେ ସିଏ ତାଙ୍କୁ କ୍ୟାନ୍ସର ହେଇଛି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କ୍ୟାନ୍ସର ହେଲା ପରେ ମଧ୍ୟ ଗୋଟେ ଥର ଦେଖା ହେଇଥିଲା, ସେତେବେଳେ ତାଙ୍କର ମୁଣ୍ଡରେ ଚୁଟି ନଥିଲା। ତା ପୂର୍ବରୁ ତାଙ୍କର ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖିଥିଲି ଗୋଟେ ଚ୍ୟାନେଲରେ and it was quite inspiring, କାରଣ ଏଇ ଅବସ୍ଥାରେ ବି ବାହାରକୁ ଆସିକି ଲୋକଙ୍କ ସାମ୍ନା, ଲୋକଙ୍କୁ ଫେସ୍ କରିବା, କ୍ୟାମେରା ଫେସ୍ କରିବା। ତେଣୁ ସେଇଟାକୁ ମୁଁ ସାଲ୍ୟୁଟ୍ କରିଥିଲି ଏବଂ ମୁଁ ତାଙ୍କୁ ପର୍ସନାଲି ଗୋଟେ ମେସେଜ କରିଥିଲି ନମ୍ବରଟା ନେଇକି। ତାପରେ ଯେତେବେଳେ ଦେଖା ହେଇଥିଲା, ସେ ମତେ, ମୁଁ କହିଲି, "ରାଜେଶ୍ୱରୀ, ଏମିତି କେମିତି ହେଲା?" ସେ ଗୋଟେ ଜିନିଷ କହିଲେ, "ଦିଦି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଆମେ ଯେତେବେଳେ ବି କାମ କରୁଛେ, ଆମେ ଆର୍ଟିଷ୍ଟ ସ୍ପେଶାଲି କଥା କହୁଛୁ, ଆମ ରାଜ୍ୟ କଥା ଯଦି ମୁଁ କହିବି, ଆମେ କାମର ପ୍ରେସରରେ କିମ୍ବା ଆମର ଯୋଉ କୁହନ୍ତୁ ପ୍ୟାସନ କୁହନ୍ତୁ, ସେଥିରେ ଆମେ ନିଜ ହେଲ୍ଥକୁ ବହୁତ ନେଗ୍ଲେକ୍ଟ କରିଦଉ। ଏବଂ ଏଇଟା ଖାଲି ରାଜେଶ୍ୱରୀ ନୁହେଁ, ଏଇଟା ସମସ୍ତଙ୍କ କ୍ଷେତ୍ରରେ ବି ଆମର ହଉଛି। ତେଣୁ ଯେତେବେଳେ ଟିକେ ବୟସ ଥାଏ ଜଣା ପଡେନି, କିନ୍ତୁ ଧୀରେ ଧୀରେ ସେଇଟା ଆଗକୁ ଆମ ସମସ୍ତଙ୍କୁ ଦେହ ଖରାପ କରେ ଏବଂ ତାର ବହୁତ ଗୁଡେ ଏକ୍ସାମ୍ପଲ୍ସ ଆମେ ଦେଖିଛେ। ତେଣୁ ରାଜେଶ୍ୱରୀ ମଧ୍ୟ ସେଇଟାକୁ ସେ ମତେ ସେଦିନ କହିଥିଲା, ଆମେ ଗୋଟେ ଡିସ୍କସନ ବି କରିଥିଲୁ। ମୁଁ କହିଲି, ହଁ, ମୋର ମଧ୍ୟ ଆମେ ଘଣ୍ଟା ଘଣ୍ଟା ଧରି ଯେତେବେଳେ ଆମେ ସେଟ୍ରେ ଠିଆ ବି ହଉ, ହିଲ୍ ପିନ୍ଧିକି ଅଣ୍ଟା କାଟେ, ଏମିତି ସବୁ ବିଭିନ୍ନ ପ୍ରସଙ୍ଗରେ କଥା ହେଇଥିଲୁ। କିନ୍ତୁ ସେଇ ସମୟରେ ମୁଁ ଦେଖିଲି ଯେ ସିଏ ନିଜକୁ ଯୋଉ ବିଚାରୀ କହିବା କିମ୍ବା ଯେ ମୁଁ ବୋଧେ ମୋର ଦିନ କମ ଅଛି, ଏଇ ସବୁ ଜିନିଷ ନଥିଲା ତାଙ୍କ ପାଖରେ।
ପିଙ୍କି, ଯେଉଁ କଥା ଆପଣ କହୁଛନ୍ତି ଯେ ଯେତେବେଳେ ଆପଣଙ୍କର ତାଙ୍କ ସହିତ ଭେଟ ହୋଇଥିଲା, କ୍ୟାନ୍ସରରେ ସେ ପୀଡ଼ିତ ଥିଲେ, ଚିକିତ୍ସିତ ହେଉଥିଲେ, ଚୁଟି ନଥିଲା, ଆପଣ ନିଜେ ମଧ୍ୟ ହୁଏତ ଭାବି ପାରୁଥିବେ, ଜଣେ ଝିଅ, ଜଣେ ମହିଳା ହିସାବରେ ସମସ୍ତଙ୍କର ନିଜ ଚୁଟି ପ୍ରତି, କେଶ ପ୍ରତି ବେଶ ଭଲ ପାଇବା ଥାଏ ଏବଂ ବିଶେଷ ଭାବରେ ଜଣେ ଅଭିନେତ୍ରୀ ଯେତେବେଳେ ଆଉ ଏଭଳି ରୋଗରେ ପୀଡ଼ିତ ହେବା, ସେସବୁ ଟ୍ରିଟମେଣ୍ଟକୁ ଦେଇ ସେମାନେ ଆଗକୁ ବଢ଼ିବା, ତା ସହିତ ମେଡିସିନ୍ସ ଖାଇବା, କେତେ ସାହସ ଦରକାର ଏସବୁ ପରିସ୍ଥିତିର ସାମ୍ନା କରିବା ପାଇଁ?
ସେ କଥା ଦେଖନ୍ତୁ, ମୁଁ ତ ସେଇଟା ହିଁ କହିଲି, ମାନେ ସେଇଟା ମାନେ ସେଇ ମତେ ଗୋଟେ ଜିନିଷ ଲାଗୁଛି, ମିଡିଆ ଉପରେ ବି ମତେ ଲାଗୁଛି ସେଇ ଜିନିଷକୁ ଯେତିକି ସେ ବଞ୍ଚିଥିଲା ବେଳେ ସେ ଏଇ ଜିନିଷକୁ ଯେତେ ଯଦି ଆହୁରି ଟିକେ ମିଡିଆରେ ଦେଖା ହଉଥାନ୍ତା, ତାଙ୍କର ଯଦି ଆହୁରି ବି ଇଣ୍ଟରଭ୍ୟୁ ଆସୁଥାନ୍ତା, ହୁଏତ ଆହୁରି ଇନ୍ସପାୟାରିଂ ହେଇଥାନ୍ତା ଲୋକଙ୍କ ପାଇଁ। ଆଉ ତାଙ୍କୁ ଇଚ୍ଛା ବି ଥିଲା କାମ କରିବା ପାଇଁ, ଗୋଟେ ଯୋଉ କହନ୍ତିନି ମାନେ କ୍ୟାମେରାକୁ ଦେଖି କାମ କରିବାକୁ ମଧ୍ୟ ଇଚ୍ଛା ଥିଲା, କିନ୍ତୁ ହେଲ୍ଥ ପରମିଟ କରୁନଥିଲା। କିନ୍ତୁ ସେଇ ଯୋଉ ଜିନିଷଟି ଆମେ ବାହାରେ ବହୁତ ବଡ ବଡ ହଲିଉଡ ହଉ କିମ୍ବା ବଲିଉଡ ହଉ, ଆଜିକାଲି ବହୁତ ଯେତେବେଳେ କଳାକାର ମାନେ କ୍ୟାନ୍ସରରେ ପୀଡିତ ହଉଛନ୍ତି କିମ୍ବା ବାହାରେ ଆସୁଛନ୍ତି, ଆମେ ସେଇ ବିଷୟରେ ଚର୍ଚ୍ଚା କରୁଛେ, ତାଙ୍କୁ ସାବାସୀ ଦଉଛେ ଏବଂ ଇନ୍ସପାୟାର ବି ହଉଛେ। କିନ୍ତୁ ଆମ ଭିତରେ ବି ଜଣେ ଅଭିନେତ୍ରୀ ଥିଲେ ରାଜେଶ୍ୱରୀ, ଯିଏକି ଚୁଟି ନଥାଇକି ମଧ୍ୟ ସେ ଆସିକି ସାମ୍ନା କରିଥିଲେ। ଏବଂ ମାନେ ମୁଁ ତ କହୁଛି, ଆମେ କାହାକୁ କେତେବେଳେ କୋଉ ରୋଗ ହବ ଆମେ ଜାଣିନେ, ଆମ ହାତରେ ସେଟା ନାହିଁ। କିନ୍ତୁ ଏଭଳି ଗୋଟେ ଗୋଟେ ଉଦାହରଣ ଥାଏ ଯୋଉଟା କି ଆମକୁ ବଞ୍ଚିବା ପାଇଁ ଏବଂ ଯୋଉ କଣ କହନ୍ତି ଗୋଟେ ସାହସ ଦିଏ ଯେ ସେଇ ତାକୁ ଫାଇଟ୍ କରିବା। ତେଣୁ ଏଇଟା ଗୋଟେ ବହୁତ ବଡ ଶିକ୍ଷା। ତେଣୁ ତା ସହିତ ମୁଁ ଏତିକି କହିବି ଯେ ମୁଁ ମାନେ ରାଜେଶ୍ୱରୀଙ୍କ ଆତ୍ମା ଯୋଉଠି ବି ଥାଉ ଶାନ୍ତି ପାଉ।